ଚଳିତ ସିଜନରେ ଆଇପିଏଲ୍ ସ୍ଥଗିତ। ବାୟୋ ବବଲ ସତ୍ତ୍ୱେ ବହୁ କ୍ରିକେଟର ଏବଂ ଅଫିସିଆଲ କରୋନା ପଜିଟିଭ୍ ହେବା ପରେ ବିସିସିଆଇର ନିଷ୍ପତ୍ତି। ଭାଇସ୍ ପ୍ରେସିଡେଣ୍ଟ ରାଜୀବ ଶୁକ୍ଲାଙ୍କ ସୂଚନା, ବାତିଲ ହୋଇନି ଟୁର୍ଣ୍ଣାମେଣ୍ଟ, ବଦଳିବ କି ସୂଚୀ, ପରେ ନିଆଯିବ ନିଷ୍ପତ୍ତି। କମ୍ ପିଲା ଥିବା ସ୍କୁଲକୁ ମିଶ୍ରଣ କରିବାର ଯୋଜନାକୁ ଝଟକା। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। 20ରୁ କମ୍ ପିଲା ଥିବା ସ୍କୁଲକୁ ପାଖ ସ୍କୁଲରେ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। କାଲିଠୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଖରା ଛୁଟି ଘୋଷଣା କଲେ ରାଜ୍ୟ ସରକାର। ମେ 31 ଯାଏ ବନ୍ଦ ରହିବ ସବୁ ୟୁନିଭର୍ସିଟି ଓ ଡିଗ୍ରୀ କଲେଜ। ଖରା ଛୁଟିରେ ଅନଲାଇନ୍ କ୍ଲାସ୍ ଓ ପରୀକ୍ଷା ବନ୍ଦର ନିର୍ଦ୍ଦେଶ। ବିବାଦୀୟ ଟ୍ୱିଟ୍ ପରେ ଅଭିନେତ୍ରୀ କଙ୍ଗନା ରନାଉତଙ୍କ Twitter account suspend. Micro blogging ସାଇଟ୍ର ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରି ଟ୍ୱିଟ୍ ପୋଷ୍ଟ କରିଥିବା ଅଭିଯୋଗ। ବେଙ୍ଗଲ ନିର୍ବାଚନ ପରେ ହିଂସାକୁ ନେଇ କରିଥିଲେ ବିବାଦୀୟ ପୋଷ୍ଟ। 14 ଦିନିଆ ଲକଡାଉନ ପୂର୍ବରୁ ଦୋକାନ ବଜାରରେ ପ୍ରବଳ ଗହଳି। ମାର୍କେଟରୁ ସାମଗ୍ରୀ ଉଭାନ। କଳାବଜାରୀର ଅଭିଯୋଗ। ଛାନିଆ ଲୋକେ ଘରକୁ ଫେରୁଥିବାରୁ ଗାଡ଼ି ଓ ବସ୍ଷ୍ଟାଣ୍ଡରେ ମଧ୍ୟ ପ୍ରବଳ ଭିଡ଼। ଚୁଲିକୁ ଗଲା ସାମାଜିକ ଦୂରତ୍ୱ। ରାଜ୍ୟରେ ଆଉ 15 ଜୀବନ ନେଲା କରୋନା। ଦୈନିକ ମୃତ୍ୟୁହାରରେ ସବୁଠୁ ଅଧିକ। ଦୈନିକ ସଂକ୍ରମଣରେ 8000 ପ୍ଲସ୍ ଟ୍ରେଣ୍ଡ ଜାରି। ସେପଟେ ଦେଶରେ ଗୋଟିଏ ଦିନରେ 3449 ମୃତ। 24 ଘଣ୍ଟାରେ 3,57,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଏବଂ ବିହାରରେ ଲାଗିଲା ଲକଡାଉନ। ମେ 15 ଯାଏ କଡ଼ା କଟକଣା ଘୋଷଣା କଲେ ସରକାର। ସେପଟେ ଦିଲ୍ଲୀରେ ଲକଡାଉନ ବେଳେ ଟ୍ୟାକ୍ସି ଏବଂ ଅଟୋ ଡ୍ରାଇଭରକୁ ମାସକୁ 5000 ଟଙ୍କା ଏବଂ ହିତାଧିକାରୀଙ୍କୁ 2 ମାସ ମାଗଣା ରାସନ ଦେବାକୁ କେଜରିୱାଲଙ୍କ ଘୋଷଣା।